କାକା ସ୍ୱର୍ଗତ କିଶୋର ମହାନ୍ତି ଆଜି ଝାରସୁଗୁଡ଼ା ଯେତେବେଳେ ଜିଲ୍ଲା ହେଇଛେ, ତାଙ୍କର ଅବଦାନ ସବୁଥିରୁ ବେଶୀ ଅଛେ। ଆଜି ଯେତେବେଳେ ସେଇ ଅଞ୍ଚଳର ବିଧାୟକ ଥିଲେ, ସେ ଝାରସୁଗୁଡ଼ା ଜିଲ୍ଲାକେ ଜିଲ୍ଲାର ଅବଦାନ ଦେଇଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ। ଆଜି କିଶୋର ମହାନ୍ତି ନାଇଁ ନ, କିନ୍ତୁ ମଙ୍ଗଳ ବଜାରର ପ୍ରତି ଘରରେ କିଶୋର ମହାନ୍ତି ଅଛନ୍, ପ୍ରତି ଝାରସୁଗୁଡ଼ାର ବ୍ୟକ୍ତି ଭିତରେ କିଶୋର ମହାନ୍ତି ଅଛନ୍। ଆଜି ତାଙ୍କର 30 ତାରିଖ ଦିନ ତାଙ୍କର ବାର୍ଷିକ ଆମର ହେବା, ବର୍ଷେ ଆମର ହେଇଯିବା। ମୁଇଁ ଆଜି ତାଙ୍କର ଲାଗି ଗୋଟେ ଘୋଷଣା କରବାକେ ଚାହୁଁଛେ। ମୁଇଁ ଆଉ ମୋର ପରିବାର ଆମେ ଭାବିଛୁ କି ମଙ୍ଗଳ ବଜାର ଯେହେତୁ ତାଙ୍କର ହୃଦୟର ଗୋଟେ ଟୁକୁଡ଼ା ଥିଲା ଝାରସୁଗୁଡ଼ାରେ, ତାଙ୍କର ସେନୁ ଇ 30 ତାରିଖ ଦିନ ଆମେ ପ୍ରୟାସ ଆମର ଚାଲୁ ହବା କି ତାଙ୍କର ଗୋଟେ ପ୍ରତିମୂର୍ତ୍ତି ମଙ୍ଗଳ ବଜାରରେ ଆଜି ମୋର ଆଡୁ ମୁଇଁ ଘୋଷଣା କରୁଛେ। ଇଟା ହେବା ଶ୍ରଦ୍ଧାଞ୍ଜଳି ସ୍ୱର୍ଗତ କିଶୋର ମହାନ୍ତି ଲାଗି, ଇଟା ହେବା ଶ୍ରଦ୍ଧାଞ୍ଜଳି ମୋର ବାପା ସ୍ୱର୍ଗତ ଶ୍ରୀ ନବ କିଶୋର ଦାସ ଲାଗି। କାରଣ ମୋର ବାପା କିଶୋର କାକାକେ ବହୁତ ଭଲ ପାଉଥିଲେ। ଆଉ ଆଜି ଇ ପବିତ୍ର ଦିବସରେ ମୋର ପରିବାର ଆଡୁ ମୁଇଁ ଆଜି ଘୋଷଣା କଲି କି ମଙ୍ଗଳ ବଜାରରେ ତାଙ୍କର ନାଁରେ ଗୋଟେ ମୂର୍ତ୍ତି ତେନୁ ତୈୟାର ହେବା ଆଉ ସେଟା।